ଉପରେ ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସୁରକ୍ଷାରେ ପୁଣି ବିଭ୍ରାଟ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ସ୍ଥଳରେ ଉଡ଼ିଲା ଅଜଣା ଡ୍ରୋନ୍। ସେପଟେ ତିନି ଜଣଙ୍କୁ ଗିରଫ କରିଛି ଗୁଜରାଟ ପୋଲିସ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, କମ୍ପ୍ୟୁଟର ଶିକ୍ଷକମାନଙ୍କୁ ମିଳିବ ନିଯୁକ୍ତି, ନବୀନ ସରକାରଙ୍କ ବଡ଼ ଘୋଷଣା। ଖୁବଶୀଘ୍ର 2259ଟି ଅଣଶିକ୍ଷକ କର୍ମଚାରୀ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ଏଥିସହିତ 4000 ନିୟମିତ କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ପାଇବେ। ରୂପାନ୍ତରିତ ସ୍କୁଲମାନଙ୍କରେ ଏହି ଶିକ୍ଷକମାନେ ନିଯୁକ୍ତି ପାଇବେ। ଏନେଇ ନବୀନ ସରକାରଙ୍କ ପକ୍ଷରୁ ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ନୂଆ ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଆଇନ ଆସିବ। କ୍ୟାବିନେଟ୍ ଅନୁମୋଦନ ମିଳିବା ପରେ ଚଳିତ ବିଧାନସଭା ଅଧିବେଶନରେ ଏହି ବିଲ୍ ଉପସ୍ଥାପନା କରାଯିବ। ଏନେଇ ଓଡ଼ିଶା ହାଇକୋର୍ଟକୁ ନବୀନ ସରକାରଙ୍କ ପକ୍ଷରୁ ଅବଗତ କରାଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଦେଶରେ କମୁଛି ବେକାରୀ ହାର। ଚଳିତ ବର୍ଷର ଦ୍ୱିତୀୟ ତ୍ରୈମାସିକରେ ବେକାରୀ ହାର 7.2 ପ୍ରତିଶତକୁ ହ୍ରାସ ପାଇଛି। ଏନେଇ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବରୁ ବେକାରୀ ହାର ଦେଶରେ 7.6% ରହିଥିବା ବେଳେ ଚଳିତ ଥର 7.2 ପ୍ରତିଶତକୁ ହ୍ରାସ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟରେ 10ଟି ଜିଲ୍ଲାରେ ଭିଟାମିନ୍ ଯୁକ୍ତ ଚାଉଳ ଯୋଗାଣ ଆରମ୍ଭ କରିବେ ମୋଦି ସରକାର। ସେପଟେ ଗଞ୍ଜାମ ଜିଲ୍ଲାରେ ଆସନ୍ତା 2023 ଏପ୍ରିଲ 1ରୁ ପୋଷଣଯୁକ୍ତ ଫର୍ଟିଫାଇଡ୍ ଚାଉଳ ମିଳିବ। ସାଧାରଣ ଚାଉଳ ସହିତ ପୋଷଣଯୁକ୍ତ ଚାଉଳକୁ ମିଶ୍ରଣ କରାଯାଇ ଲୋକଙ୍କୁ ରାସନ କାର୍ଡ଼ ମାଧ୍ୟମରେ ବଣ୍ଟନ କରାଯିବ ବୋଲି କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ପଡ଼ୋଶୀ ରାଜ୍ୟ ସହ ବିବାଦରେ ଓଡ଼ିଶାର 27ଟି ଗ୍ରାମ ରହିଛି। ପଡ଼ୋଶୀ ରାଜ୍ୟ ତଥା ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ସହିତ ଓଡ଼ିଶାର ବିବାଦ ରହିଛି। ଏହାକୁ ବାଦ ଦେଲେ ରାଜ୍ୟର ଅନ୍ୟ ବଡ଼ ଧରଣର ସୀମା ବିବାଦ ନଥିବା ବିଧାନସଭାରେ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, 14,000 କୋଟିର ଖାଦ୍ୟ ରିହାତି ଟଙ୍କା କେନ୍ଦ୍ର ସରକାର ଓଡ଼ିଶାକୁ ଦେଉନାହାନ୍ତି। ବାରମ୍ବାର ନବୀନ ସରକାର କେନ୍ଦ୍ରକୁ ଏ ବିଷୟରେ ଚିଠି ଲେଖି ଦାବି କରୁଥିଲେ ମଧ୍ୟ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ଓଡ଼ିଶାକୁ 14,000 କୋଟି ଟଙ୍କାର ଖାଦ୍ୟ ରିହାତି ଟଙ୍କା ପ୍ରଦାନ କରୁନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାଷୀ ସମସ୍ୟା ନେଇ ପୁଣି ବିଧାନସଭାରେ ହଟ୍ଟଗୋଳ, ଗୃହ ମୁଲତବୀ ରହିଲା। ଆଜି ବିଧାନସଭା ଅଧିବେଶନର ଦ୍ୱିତୀୟ ଦିନ ଥିଲା। ଗୃହ ଆରମ୍ଭରୁ ବିରୋଧୀଙ୍କ ହୋହଲ୍ଲା ହଟ୍ଟଗୋଳ ପାଇଁ ଚାଲିପାରିଲାନି ଗୃହ। ଫଳରେ ଆଜି ବି ମଧ୍ୟ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି ବିକ୍ରମ କେଶରୀ ଆରୁଖ ବୋଲି ଖବର ଆସିଛି। ଚାଷୀ ପ୍ରସଙ୍ଗରେ ବିଧାନସଭାରେ ହୋ ହାଲ୍ଲା କରୁଛନ୍ତି ବିରୋଧୀ ଦଳ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ମୋଟ 996 ଜଣ HIV ସଂକ୍ରମିତ ଗର୍ଭବତୀ ଚିହ୍ନଟ ହୋଇଛନ୍ତି। ସେମାନଙ୍କୁ ଜିଲ୍ଲା ଏଡ୍ସ ସେଲ୍ ତରଫରୁ ମାଗଣାରେ ଚିକିତ୍ସା ସୁବିଧା ସହିତ ଔଷଧ ପ୍ରଦାନ କରାଯାଉଛି। ବିଶେଷ କରି ଅସୁରକ୍ଷିତ ଯୌନ ସମ୍ପର୍କ ସ୍ଥାପନ ଦ୍ୱାରା ଅଧିକାଂଶ ପୁରୁଷ ଲୋକ ଏଚ୍ଆଇଭିରେ ସଂକ୍ରମିତ ହେଉଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଦେଶର 80% ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସର୍ଜନ, ପ୍ରସୂତି, ମେଡ଼ିସିନ ଭଳି ବିଶେଷଜ୍ଞ ଡାକ୍ତର ଅଭାବ ରହିଛି। ରିଜର୍ଭ ବ୍ୟାଙ୍କ ପକ୍ଷରୁ ଦିଆଯାଇଥିବା ତଥ୍ୟ ଅନୁସାରେ 2015 ମସିହାରେ ଦେଶରେ ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରେ 81% ବିଶେଷଜ୍ଞ ପଦ ଖାଲି ରହିଥିଲା ଏବଂ 2020 ମସିହାରେ ସମୁଦାୟ 20,732 ସ୍ୱାସ୍ଥ୍ୟ ବିଶେଷଜ୍ଞ ମଧ୍ୟରୁ 4957 ଜଣ ରହିଥିଲେ ଏବଂ ଅନେକ ପଦବୀ ଖାଲି ରହିଥିବା ବେଳେ ଏବେ ଦେଶର ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ 80% ବିଶେଷଜ୍ଞ ପଦ ଖାଲି ରହିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସାତଟି ଜିଲ୍ଲାର ବିଭିନ୍ନ ନଦୀରୁ ବେଆଇନ ବାଲି ଉଠାଣ ଓ ପଥର ଖାଦନ ମାମଲାରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଏପରିକି ଦୋଷୀ ସାବ୍ୟସ୍ତ ବ୍ୟକ୍ତିଙ୍କ ଲାଇସେନ୍ସକୁ ମଧ୍ୟ ବାତିଲ କରାଯାଇଛି।
ଏନେଇ ବିଧାନସଭାରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ ସୂଚନା ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାର 46ଟି ନଦୀର ଗର୍ଭଜଳ ସଂରକ୍ଷଣ ପ୍ରକଳ୍ପ ପାଇଁ ନବୀନ ସରକାର 11,700 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ଏଥିରୁ 22ଟି ନଦୀ ଗର୍ଭଜଳ ସଂରକ୍ଷଣର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଯାଇଥିବା ବେଳେ ଆଠଟି ନଦୀ ଗର୍ଭଜଳ ସଂରକ୍ଷଣର ଟେଣ୍ଡର ପ୍ରକ୍ରିୟା ଚାଲିଛି। ଏନେଇ ବିଧାନସଭାରେ ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା 29 ତାରିଖରେ ହରିୟାଣା ଗସ୍ତରେ ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କୁରୁକ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସର୍ବେକ୍ଷଣ ଯୋଜନାର ଶୁଭାରମ୍ଭ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପରବର୍ତ୍ତୀ ଖବର, ଯଦି ଆପଣ ୟୁପିଆଇ ପେମେଣ୍ଟ ଆପ୍ର ବ୍ୟବହାର କରୁଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ୟୁପିଆଇ ଦେୟ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ପ୍ରସ୍ତୁତି ଚାଲିଛି। ବ୍ୟାଙ୍କ କାରବାର ସହିତ ୟୁପିଆଇ ଦେୟକୁ ସୀମିତ ରଖିବା ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଲୋଚନା କରିଥିବାର ଖବର ମିଳିଛି। ଅର୍ଥାତ୍ ଏବେ ୟୁପିଆଇ ପେମେଣ୍ଟରେ ଟଙ୍କା ନେଣଦେଣ ହ୍ରାସ କରିବା ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯୋଜନା କରୁଛି। ଆପଣ ଆଗାମୀ ଦିନରେ ଆଉ ଗୁଗଲ ପେ, ଫୋନ୍ପେ ଭଳି ବଡ଼ ଆପ୍ଲିକେସନରେ ଅଧିକ ଟଙ୍କା ନେଣଦେଣ କରିପାରିବେ ନାହିଁ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମଣ୍ଡି ବଦଳରେ ଛତିଶଗଡ଼ ଯାଉଛି ଧାନ, ଚାଲାଣ ହୋଇସାରିଲାଣି 30% ଧାନ, ଦଲାଲ ହେଉଛନ୍ତି ମାଲମାଲ। ସେପଟେ ପଦ୍ମପୁର ଉପଖଣ୍ଡରେ ଉପନିର୍ବାଚନ ତାତି। ସାଧାରଣ ଜନତାଙ୍କ ଠାରୁ ରାଜନୈତିକ ନେତା ସମସ୍ତେ ଏବେ ପ୍ରଚାରରେ ମାତିଛନ୍ତି। ଏପରି ସ୍ଥଳରେ ଧାନ କିଣାକୁ ନେଇ ଏକ ବାସ୍ତବ ଚିତ୍ର ସାମ୍ନାକୁ ଆସିଛି। ଉପଖଣ୍ଡର ବିଭିନ୍ନ ଅଞ୍ଚଳର ବିଲରୁ ପ୍ରାୟ 80% ଧାନ କଟି ସାରିଲାଣି, କିନ୍ତୁ ମଣ୍ଡିରେ ଧାନ ନଥିବା ବେଳେ 30% ଧାନ ଛତିଶଗଡ଼କୁ ଚାଲାଣ ହୋଇସାରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରୁ କେବେ କମିବ ଦାଦନ ଦୁଃଖ? 44 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ସେପଟେ ବଲାଙ୍ଗୀରରେ ଦାଦନ ଚାଲାଣ ଥମିବାର ନାଁ ନେଉନାହିଁ। ପୁଣି ଚାଲାଣ ବେଳେ ପୁଲିସ 44 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛି। ଏମାନଙ୍କ ଘର ବେଲପଡ଼ା ଥାନା ରେଙ୍ଗାଲି ଗାଁରେ ବୋଲି ଜଣାପଡ଼ିଛି। ଏହି ଦାଦନ ଶ୍ରମିକମାନେ ଘରୋଇ ବସରେ ବଲାଙ୍ଗୀର ରେଳ ଷ୍ଟେସନକୁ ଆସୁଥିଲେ। ସେମାନେ ଷ୍ଟେସନରୁ ହାଇଦ୍ରାବାଦକୁ ଦାଦନ ଖଟିବାକୁ ଯାଉଥିବା ବେଳେ ପୁଲିସ ସେମାନଙ୍କୁ ଉଦ୍ଧାର କରିଛି। ଏଠି ଗୋଟିଏ ପ୍ରଶ୍ନ ଉଠୁଛି, ନିର୍ବାଚନ ସମୟରେ ବିଭିନ୍ନ ରାଜନୈତିକ ଦଳ ଭୋଟରେ ବିଜୟୀ ହେବା ପାଇଁ ଲୋକଙ୍କୁ ମୋହରା ବନାଉଥିବା ବେଳେ କିନ୍ତୁ ଓଡ଼ିଶାରେ ଦାଦନ ଦୁଃଖ ସମସ୍ୟାର ସମାଧାନ କରିବା ପାଇଁ ଚାହୁଁନାହାନ୍ତି ସରକାରଠୁ ଆରମ୍ଭ କରି ବିରୋଧୀ, ଯାହାରି ଫଳରେ ଅନ୍ୟ ରାଜ୍ୟକୁ ବାଧ୍ୟ ହୋଇ ଓଡ଼ିଶା ଲୋକ ଦାଦନ ଖଟିବାକୁ ଯାଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚଳିତ ବଜେଟରେ ମହିଳାମାନଙ୍କ ପାଇଁ ବଡ଼ ଘୋଷଣା କଲେ ସରକାର। ମହିଳାଙ୍କୁ ନବୀନ ସରକାର ଦେଲେ ବଡ଼ ଉପହାର। କାରଣ ବିଧାନସଭାରେ ଉପସ୍ଥାପିତ ହୋଇଛି 2022-23 ଆର୍ଥିକ ବର୍ଷର ଅତିରିକ୍ତ ବଜେଟ୍। ଏହି ବଜେଟରେ 16,800 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ହେଲେ ମହିଳା ଓ ଶିଶୁମାନଙ୍କ ବିକାଶ ପାଇଁ 172 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ତାହା ସହିତ ମହିଳା ଗ୍ରୁପକୁ ଅଧିକ ସୁଦୃଢ଼ କରିବା ପାଇଁ ନବୀନ ସରକାର ବଡ଼ ପଦକ୍ଷେପ ନେଇଛନ୍ତି ଏବଂ ଓଡ଼ିଶାରେ ଚାଲୁ ରହିଥିବା ବିଭିନ୍ନ ଯୋଜନାର ବିକାଶ ପାଇଁ 55% ଟଙ୍କା ଖର୍ଚ୍ଚ କରାଯିବ। ଅର୍ଥାତ୍ 16,800 କୋଟି ଟଙ୍କାରୁ କେବଳ 8,400 କୋଟି ଟଙ୍କା ଯୋଜନା ପାଇଁ, ବିଶେଷ କରି କାଳିଆ ଯୋଜନାଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ମହିଳା ଗୋଷ୍ଠୀଙ୍କୁ ସୁଦୃଢ଼ କରିବା ପାଇଁ ସେମାନଙ୍କୁ ଅଧିକ ଋଣ ଟଙ୍କା ପ୍ରଦାନ କରାଯିବ ଏବଂ ଖୁବ୍ ଶୀଘ୍ର କାଳିଆ ଯୋଜନାରେ ଭୂମିହୀନ ଚାଷୀଙ୍କୁ କାଳିଆ ଟଙ୍କା ପ୍ରଦାନ କରାଯିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ତାହା ସହିତ ଓଡ଼ିଶାର ଥିବା ସମସ୍ତ ମହିଳା ଗ୍ରୁପକୁ ବିନା ସୁଧରେ ଋଣ ଟଙ୍କା ପ୍ରଦାନ କରାଯିବ ବୋଲି ନବୀନ ସରକାରଙ୍କ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଉଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ସାଇବର ଠକେଇ, ପୁଲିସ କର୍ମଚାରୀଙ୍କ ପତ୍ନୀ ହରାଇଲେ 99,000 ଟଙ୍କା। ଆପଣ ଜାଣନ୍ତୁ ଏହି ନିୟମ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ କଟିବ ସବୁ ଟଙ୍କା। କାରଣ ଜଣେ ପୁଲିସ କର୍ମଚାରୀଙ୍କ ପତ୍ନୀ ସମ୍ବଲପୁର ଜିଲ୍ଲାର କିଛି ଦିନ ତଳେ ଅନଲାଇନ୍ ମାଧ୍ୟମରେ ଏକ ଡ୍ରେସ୍ ଅର୍ଡ଼ର କରିଥିଲେ। ତେବେ ଅର୍ଡ଼ର ଡେଲିଭରି ବିଳମ୍ବ ହେବାରୁ ଅନଲାଇନ୍ ମାଧ୍ୟମରେ ଅଭିଯୋଗ ନିମନ୍ତେ ଗ୍ରାହକ ସେବାର ନମ୍ବର ଗୁଗଲରେ ଖୋଜିଥିଲେ। ଏହାପରେ ଗ୍ରାହକ ସେବା ନମ୍ବରକୁ ଫୋନ୍ କରିବାରୁ ଗୋଟିଏ ଆପ୍ଲିକେସନ୍ ଡାଉନଲୋଡ଼୍ କରି ଫୋନ୍ପେ ଜରିଆରେ 2 ଟଙ୍କା ଟ୍ରାନ୍ସଫର୍ କରିବା ପାଇଁ ସାଇବର ଠକମାନେ କହି, ଯାହାଦ୍ୱାରା ତାଙ୍କର ଅଭିଯୋଗ ପଞ୍ଜୀକୃତ ହୋଇପାରିବ। ତେଣୁ ପୋଲିସ କର୍ମଚାରୀଙ୍କ ପତ୍ନୀ ଆପ୍ଲିକେସନ୍ ଡାଉନଲୋଡ୍ କରି 2 ଟଙ୍କା ଫୋନ୍ପେ କରିବା ବଦଳରେ ତାଙ୍କ ବ୍ୟାଙ୍କ ଖାତାରୁ 99 ଟଙ୍କା ଗାୟବ ହୋଇଛି। ତେଣୁ ଆପଣଙ୍କୁ ଯଦି କୌଣସି ଆପ୍ଲିକେସନ୍ ଡାଉନଲୋଡ୍ କରିବା ପାଇଁ ଫୋନ୍ ଆସୁଛି, ତେବେ ଆପଣ କରନ୍ତୁନି କି ଅଜଣା ଲିଙ୍କରେ କ୍ଲିକ୍ କରନ୍ତୁନି କି ଆପଣ ଗୁଗଲରୁ ଯାଇ କୌଣସି ହେଲ୍ପଲାଇନ୍ ନମ୍ବର ଆଣି କଲ୍ କରନ୍ତୁନି, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାଠ ପଢ଼ାର ବିକଳ ଚିତ୍ର। ଦଉଡ଼ି ଟାଣିଲେ ଡଙ୍ଗା ଚାଲେ, ସ୍କୁଲ ଯାଆନ୍ତି ପିଲେ। ସେପଟେ ପିଲାଙ୍କ ଭିତରେ ପାଠ ପଢ଼ି ବଡ଼ ହେବାର ସ୍ୱପ୍ନ, କିନ୍ତୁ ସ୍ୱପ୍ନ ସାକାର ପଥରେ ବାଧକ ପିତେଇ। ପିତେଇ କୌଣସି ବ୍ୟକ୍ତିବିଶେଷ ନୁହେଁ, କୋରାପୁଟ ଜିଲ୍ଲା ସଦର ବ୍ଲକ ବଡ଼ସୁକୁ ପଞ୍ଚାୟତ ଦେଇ ପ୍ରବାହିତ ହେଉଥିବା ଏକ ନଈ। ନଈ ଉପରେ ବ୍ରିଜ୍ ନିର୍ମାଣ ହେଉନଥିବାରୁ ପିଲାମାନେ ବିପଦ ସଂକୁଳିତ ଅବସ୍ଥାରେ ଡଙ୍ଗାରେ ପାଠ ପଢ଼ିବାକୁ ଯାଉଥିବାର ଜଣାପଡ଼ିଛି। ଗୋଟିଏ ପଟେ ଶିକ୍ଷାର ଉନ୍ନତିକରଣ ଓ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ କୋରାପୁଟ ଜିଲ୍ଲାରୁ ଏଭଳି ଚିତ୍ର ସାମ୍ନାକୁ ଆସିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କମୁଛି ତାପମାତ୍ରା, ବଢ଼ୁଛି ଶୀତ, 4 ଦିନ ପର୍ଯ୍ୟନ୍ତ ଜାଡ଼ରୁ ମିଳିବନି ତ୍ରାହି। ସେପଟେ ଓଡ଼ିଶାରେ ଆଗାମୀ 4 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ଅନୁଭୂତ ହେବ। ଏନେଇ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।